ପୁରୀ ଶ୍ରୀମନ୍ଦିରରୁ ଖସିଲା ଦେଢ଼ ଫୁଟର ପଥର। ନାଟମଣ୍ଡପରୁ ଖସିଥିବା ସୂଚନା। ପଥରକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ପୁରୁଣା ହୋଇଯିବାରୁ ଲାଗିଥିବା ପଥର ଦୁର୍ବଳ ହୋଇଗଲାଣି ବୋଲି କହିଲା ବିଭାଗ। ଯାଞ୍ଚ ପାଇଁ ଯାଉନି ଏଏସ୍ଆଇ। ମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଦିଲ୍ଲୀରୁ ବେଙ୍ଗାଲୁରୁ ଯାଉଥିବା ଇଣ୍ଡିଗୋ ବିମାନର ଇଞ୍ଜିନରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ 184 ଜଣ ଯାତ୍ରୀ। ଭିଡିଓ ସେୟାର କଲେ ଯାତ୍ରୀ। ତ୍ରୁଟି ପାଇଁ ଭୁଲ ମାଗିଲା ଇଣ୍ଡିଗୋ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ମାହାଙ୍ଗା ତ୍ରିବେଣୀଶ୍ୱରରେ ପଟ୍ଟାମୁଣ୍ଡାଇ କେନାଲରେ 70 ଫୁଟର ଘାଇ। ଭେଡ଼ା କୁଆପାଳ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ। ଭାସିଗଲା ଘର ଓ ଦୋକାନ। ତୁରନ୍ତ ପାଣି ରୋକିବାକୁ ଅଞ୍ଚଳବାସୀଙ୍କର ଦାବି। ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟ। ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ଚାକିରି। ସରକାରୀ ନୀତିରେ ପରିବର୍ତ୍ତନ କରିବାକୁ ସରକାରଙ୍କୁ କୋର୍ଟଙ୍କ ପରାମର୍ଶ। ସରକାରୀ ଚାକିରି କାଳ ମଧ୍ୟରେ ବାପା ମାଙ୍କର ମୃତ୍ୟୁ ହେଲେ ପୂର୍ବରୁ କେବଳ ପୁଅ ବା ଅବିବାହିତ ଝିଅଙ୍କୁ ମିଳୁଥିଲା ନିଯୁକ୍ତି। ରାଜ୍ୟର ଆଉ ଏକ ସହରକୁ ଆରମ୍ଭ ହେବ ବିମାନ ସେବା। ଆସନ୍ତା ସୋମବାରଠାରୁ ଜୟପୁର ସହରକୁ ଉଡ଼ିବ ପ୍ରଥମ ବିମାନ। ଅକ୍ଟୋବର 31 ତାରିଖରେ ଭୁବନେଶ୍ୱରରୁ ଜୟପୁର ବିମାନ ଚଳାଚଳ ନେଇ ଇଣ୍ଡିଆ ୱାନ୍ ଏୟାରର ସୂଚନା। ଟିକେଟର ମୂଲ୍ୟ ମାତ୍ର 999 ଟଙ୍କା। ପାକିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି। ଇମ୍ରାନ ଖାନଙ୍କୁ ନେଇ ସେନା ଏବଂ ଜନସାଧାରଣଙ୍କ ମଧ୍ୟରେ ବଢୁଛି ଉତ୍ତେଜନା। ପାକିସ୍ତାନ ସେନା ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ବିରୋଧରେ ଇମ୍ରାନଙ୍କ ଲଞ୍ଚ ମାର୍ଚ୍ଚରେ ହଜାର ହଜାର ଲୋକ ସାମିଲ। ଶୀଘ୍ର ନିର୍ବାଚନ ହେବନି କହିଲା ପାକିସ୍ତାନ ସେନା। ନିଯୁକ୍ତ ହେବେ ନୂଆ ସେନା ମୁଖ୍ୟ। ନିଶା କାରବାର କ୍ଷେତ୍ରରେ ରାଜ୍ୟ ପୋଲିସକୁ ବଡ଼ ସଫଳତା। ବାଲେଶ୍ୱରରୁ ଜବତ ହେଲା 11 କୋଟି ଟଙ୍କାର ବ୍ରାଉନ୍ ସୁଗାର। ମଧ୍ୟପ୍ରଦେଶର କିନପିଙ୍କ ସମେତ 5 ମାଫିଆ ଗିରଫ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। 10 କିଲୋ ବ୍ରାଉନ୍ ସୁଗାର ଜବତ। ଏବଂ ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ। ମେଲୋଡି ମଝିରେ ଜୋତା ଫିଙ୍ଗିଲେ ମହିଳା। ଭଦ୍ରକ ଚରମ୍ପା ଅଞ୍ଚଳରେ ରେକର୍ଡ ଡ୍ୟାନ୍ସ ବେଳେ ମଞ୍ଚ ଉପରକୁ ଚଢ଼ି ନୃତ୍ୟ ବନ୍ଦ କରିବାକୁ ଦାବି। ଡିବେଟ୍ରେ ମୁହାଁମୁହିଁ ହେଲେ ଦୁଇ ମହିଳା। ନାଚରେ ସେଭଳି କୌଣସି ଅଶ୍ଳୀଳତା ନଥିବା କହିଲେ ଡ୍ୟାନ୍ସର।